କରୋନା ଭାଇରସର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଦେଖିବା। ପ୍ରଥମ ଲକ୍ଷଣ ହେଉଛି ଅତ୍ୟଧିକ ଜ୍ୱର। ତ ଏହି ଭାଇରସ ଜଣେ ବ୍ୟକ୍ତିଙ୍କ ନିକଟରେ ଦେଖାଦେଲେ କ'ଣ ହୋଇଥାଏ ନା, ପ୍ରଥମେ ସେମାନଙ୍କୁ କ'ଣ ହୋଇଥାଏ ନା, ଅତ୍ୟଧିକ ଜ୍ୱର ହୋଇଥାଏ। କରୋନା ଭାଇରସ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କୁ ଅତ୍ୟଧିକ ଜ୍ୱର ହୋଇ ଧୀରେ ଧୀରେ ଗଳା ଓ ଶରୀରର ଅନ୍ୟାନ୍ୟ ଅଂଶ ଗୁଡ଼ିକ ବ୍ୟାପିଥାଏ। ତ ପ୍ରଥମେ କ'ଣ ହୋଇଥାଏ? ଜ୍ୱର ହୋଇଥାଏ। ଜ୍ୱର ହେବା ପରବର୍ତ୍ତୀ ସମୟରେ ଧୀରେ ଧୀରେ କ'ଣ ହୋଇଥାଏ ନା, ଗଳା ଓ ଶରୀରର ଅନ୍ୟାନ୍ୟ ଅଂଶ ଗୁଡ଼ିକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory subject EVS। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, "Discuss briefly about COVID-19." Corona virus ସମ୍ବନ୍ଧରେ ବିଶଦ ଭାବେ ଦର୍ଶାଅ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? "Discuss briefly about COVID-19." Corona virus ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ତ କୋଭିଡ଼-19 କେଉଁ ମସିହାରେ ଉତ୍ପତ୍ତି ଘଟିଥିଲା ନା, 2019 ମସିହା। ଚାଇନାର ୱୁହାନ ସହରରୁ ଉତ୍ପତ୍ତି ଘଟି ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭାଇରସ ସାଧାରଣତଃ ଥଣ୍ଡାରୁ ଏକ ଭୟଙ୍କର ମାରାତ୍ମକ ରୋଗ ଅଟେ। ତ ଏହା କ'ଣ ଅଟେ ନା, ଥଣ୍ଡାଠାରୁ ଏକ ଭୟଙ୍କର ମାରାତ୍ମକ ରୋଗ ଅଟେ। 2019 ମସିହାରେ ଚାଇନାର ୱୁହାନ ସହରରୁ ଏହି ଭାଇରସଟି କ'ଣ ହେଇଥିଲା ନା, ଉତ୍ପତ୍ତି ଘଟିଥିଲା। ତ ୱୁହାନ ସହରରୁ ଉତ୍ପତ୍ତି ଘଟି ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭାଇରସ ସାଧାରଣତଃ ଥଣ୍ଡାଠାରୁ ମଧ୍ୟ ଏକ ଭୟଙ୍କର ମାରାତ୍ମକ ରୋଗ ଅଟେ। ଏହା ଏକ ସଂକ୍ରାମକ ରୋଗ ଭାବେ ବାୟୁ ଦ୍ୱାରା ବ୍ୟାପି ମନୁଷ୍ୟର ଫୁସଫୁସ ଉପରେ ପ୍ରଭାବ ପକାଇଥାଏ। ତ ଏହା ବିଶେଷ ରୂପରେ ଏକ ସଂକ୍ରାମକ ରୋଗ ଅଟେ, ଯାହାକି ବାୟୁ ମାଧ୍ୟମରେ ବ୍ୟାପି ମନୁଷ୍ୟର ଫୁସଫୁସ ଉପରେ କ'ଣ କରିଥାଏ ନା, ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। ଜଣେ ବ୍ୟକ୍ତି କୋଭିଡ଼-19 ଭୂତାଣୁ ଥିବା ସ୍ଥାନ କିମ୍ବା ବସ୍ତୁ ସଂସ୍ପର୍ଶରେ ଆସିବା ପରେ ନିଜ ପାଟି, ନାକ କିମ୍ବା ଆଖିକୁ ଛୁଇଁବା ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ତ ଏହି ମାରାତ୍ମକ ରୋଗଟି କିଭଳି ଭାବରେ ସଂକ୍ରମଣ ଘଟିଥାଏ ନା, ଜଣେ ବ୍ୟକ୍ତି କୋଭିଡ଼-19 ଭୂତାଣୁ ଥିବା ସ୍ଥାନରେ ରହିଲେ କିମ୍ବା ବସ୍ତୁ ସଂସ୍ପର୍ଶରେ ଆସିବା ପରେ ନିଜର ପାଟି, ନାକ କିମ୍ବା ଆଖିକୁ ଛୁଇଁବା ଦ୍ୱାରା କ'ଣ ହୋଇଥାଏ ନା, ଏହି ରୋଗଟି ବ୍ୟାପିଥାଏ ବା ଏହା ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କର ଖାସ କିମ୍ବା ଛିଙ୍କିବା ଦ୍ୱାରା ସଂକ୍ରମଣ ଗୋଟିଏ ବ୍ୟକ୍ତିଠାରୁ ଅନ୍ୟକୁ ବ୍ୟାପିଥାଏ। ତ ସଂକ୍ରମିତ ବ୍ୟକ୍ତିଙ୍କର ଖାସ କିମ୍ବା ଛିଙ୍କିବା ମାଧ୍ୟମରେ କ'ଣ ହୋଇଥାଏ ନା, ଏହା ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ଜଣ ବ୍ୟକ୍ତିଙ୍କ ନିକଟରେ କ'ଣ ହୋଇଥାଏ ନା, ସଂକ୍ରମଣ ଘଟିଥାଏ। ପରସ୍ପର ସହ ଘନିଷ୍ଠ ସମ୍ପର୍କ ରଖିଥିବା ଲୋକଙ୍କ ମଧ୍ୟରେ ଏହା ବ୍ୟାପିଥାଏ। ତ ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଏହା କ'ଣ ହୋଇଥାଏ ନା, ବ୍ୟାପିବାରେ ଲାଗିଥାଏ। କରୋନା ଭାଇରସର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଦେଖିବା। ପ୍ରଥମ ଲକ୍ଷଣ ହେଉଛି ଅତ୍ୟଧିକ ଜ୍ୱର। ତ ଏହି ଭାଇରସ ଜଣେ ବ୍ୟକ୍ତିଙ୍କ ନିକଟରେ ଦେଖାଦେଲେ କ'ଣ ହୋଇଥାଏ ନା, ପ୍ରଥମେ ସେମାନଙ୍କୁ କ'ଣ ହୋଇଥାଏ ନା, ଅତ୍ୟଧିକ ଜ୍ୱର ହୋଇଥାଏ। କରୋନା ଭାଇରସ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କୁ ଅତ୍ୟଧିକ ଜ୍ୱର ହୋଇ ଧୀରେ ଧୀରେ ଗଳା ଓ ଶରୀରର ଅନ୍ୟାନ୍ୟ ଅଂଶ ଗୁଡ଼ିକ ବ୍ୟାପିଥାଏ। ତ ପ୍ରଥମେ କ'ଣ ହୋଇଥାଏ? ଜ୍ୱର ହୋଇଥାଏ। ଜ୍ୱର ହେବା ପରବର୍ତ୍ତୀ ସମୟରେ ଧୀରେ ଧୀରେ କ'ଣ ହୋଇଥାଏ ନା, ଗଳା ଓ ଶରୀରର ଅନ୍ୟାନ୍ୟ ଅଂଶ ଗୁଡ଼ିକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଥାଏ। ଦ୍ୱିତୀୟ କାରଣଟି କ'ଣ ଅଟେ? ଦ୍ୱିତୀୟ ଲକ୍ଷଣଟି ହେଉଛି କ୍ରମାଗତ ଖାସ। ଜଣେ ବ୍ୟକ୍ତି କ୍ରମାଗତ ଖାସୁଥାଏ, ତାହେଲେ ତାଠାରେ କେଉଁ ଲକ୍ଷଣ ଦେଖିବାକୁ ଆମେ ପାଇବା ନା, କୋଭିଡ଼-19 ଲକ୍ଷଣଟି ଆମେମାନେ ଦେଖିବାକୁ ପାଇବା। ଏହି ରୋଗରେ ସଂକ୍ରମିତ ବ୍ୟକ୍ତି କ୍ରମାଗତ ଭାବେ ଏକ ଘଣ୍ଟାର ଅଧିକ ସମୟ ପାଇଁ ଖାସିବା କିମ୍ବା 24 ଘଣ୍ଟା ମଧ୍ୟରେ ତିନି ପର୍ଯ୍ୟାୟ ହେବା ଲାଗି ରହିଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା, ଏହି ରୋଗରେ ସଂକ୍ରମିତ ବ୍ୟକ୍ତି କ୍ରମାଗତ ଭାବରେ ଏକ ଘଣ୍ଟାର ଅଧିକ ସମୟ ପାଇଁ ଖାସିବା କିମ୍ବା 24 ଘଣ୍ଟା ମଧ୍ୟରେ ଏହାର ତିନୋଟି ପର୍ଯ୍ୟାୟ ଦେଖିବାକୁ ଆମେ ପାଇଥାଉ। ତୃତୀୟ ଲକ୍ଷଣଟି ହେଉଛି ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା। ଏହି ରୋଗରେ ସଂକ୍ରମିତ ଜଣରୁ ଏକ ଜଣ ବ୍ୟକ୍ତି ଶ୍ୱାସ ପ୍ରଶ୍ୱାସ ନେବାରେ ଗମ୍ଭୀର ଭାବରେ କଷ୍ଟ ଅନୁଭବ କରିଥାନ୍ତି।
ତ ନିଶ୍ୱାସ ପ୍ରଶ୍ୱାସରେ କିଭଳି ଭାବରେ ସମସ୍ୟା ଦେଖାଦେଇଥାଏ ନା, ଏହି ରୋଗରେ ସଂକ୍ରମିତ ଜଣରୁ ଏକ ଜଣ ବ୍ୟକ୍ତି ଶ୍ୱାସ ପ୍ରଶ୍ୱାସ ନେବାରେ ଗମ୍ଭୀର ଭାବରେ କ'ଣ ହୋଇଥାଏ ନା କଷ୍ଟ ଅନୁଭବ ସେମାନେ କରିଥାନ୍ତି। ଚତୁର୍ଥ ଲକ୍ଷଣଟି ହେଲା ଶରୀର ଯନ୍ତ୍ରଣା। ଏହି ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କର ଶରୀର ସାରା ଘୋଳାବିନ୍ଧା ଯନ୍ତ୍ରଣା ଅନୁଭବ ହୋଇଥାଏ। ତ ଏହି ରୋଗ ବା ଏହି ରୋଗର ସଂକ୍ରମଣ ହେବା ଦ୍ୱାରା କ'ଣ ହୋଇଥାଏ ନା ଶରୀର ମଧ୍ୟରେ ଯନ୍ତ୍ରଣା ହେବାର ଆରମ୍ଭ ହୋଇଥାଏ। ଏହି ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀର ସମସ୍ତ ଶରୀର କ'ଣ ହୋଇଥାଏ ନା ବିନ୍ଧିବା ଏବଂ ଯନ୍ତ୍ରଣା ହେବାରେ ଲାଗିଥାଏ। ପଞ୍ଚମ ଲକ୍ଷଣଟି ହେଲା ନାସିକା ସଂକ୍ରମଣ। ଏହି ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କର ନାସିକା ସଂକ୍ରମଣ ଘଟି ନାକରୁ ସିଙ୍ଘାଣି ବାହାରିଥାଏ ଓ ବନ୍ଦ ହୋଇନଥାଏ। ତ ପଞ୍ଚମ ଲକ୍ଷଣଟି କ'ଣ ଅଟେ ନା ନାକ ମାଧ୍ୟମରେ ସଂକ୍ରମଣ ଘଟିବା। ଏହି ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କର ନାସିକା ସଂକ୍ରମଣ ଘଟି କ'ଣ ହୋଇଥାଏ ନା ନାକରୁ ସିଙ୍ଘାଣି ବାହାରିଥାଏ ଏବଂ ଏହା ବନ୍ଦ ହୋଇନଥାଏ। ଷଷ୍ଠ ଲକ୍ଷଣଟି ହେଉଛି ଗଳା ଯନ୍ତ୍ରଣା। ତ ଗଳା ଯନ୍ତ୍ରଣା ହେବାର କାରଣଟି କ'ଣ ଅଟେ ନା ଏହି ରୋଗରେ ସଂକ୍ରମିତ ବ୍ୟକ୍ତିର ଗଳାରେ ଯନ୍ତ୍ରଣା ସୃଷ୍ଟି ହୋଇ ପାଣି, ଖାଦ୍ୟ, ଛେପ ଢୋକିବା କଷ୍ଟକର ହୋଇନଥାଏ। ତ ଏହି ରୋଗ ସଂକ୍ରମିତ ବ୍ୟକ୍ତିର ଗଳାରେ କ'ଣ ହୋଇଥାଏ ନା ଯନ୍ତ୍ରଣା ସୃଷ୍ଟି ହୋଇ ପାଣି, ଖାଦ୍ୟ, ଛେପ ଢୋକିବାରେ କ'ଣ ହୋଇଥାଏ ନା କଷ୍ଟକର ହୋଇଥାଏ। ସପ୍ତମ ଲକ୍ଷଣଟି ହେଉଛି ତରଳ ଝାଡ଼ା। ଏହି ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କୁ ବାରମ୍ବାର ତରଳ ଝାଡ଼ା ହେବାରେ ଲାଗିଥାଏ ଓ କେତେକ ରୋଗୀଙ୍କୁ ଡାଇରିଆ ହୋଇ କ୍ରମାଗତ ବାନ୍ତି ମଧ୍ୟ ହୋଇଥାଏ। ସପ୍ତମ ଲକ୍ଷଣଟି କ'ଣ ଅଟେ ନା ତରଳ ଝାଡ଼ା। ଏହି ରୋଗରେ ସଂକ୍ରମିତ ବ୍ୟକ୍ତିଙ୍କୁ ବାରମ୍ବାର ତରଳ ଝାଡ଼ା ହେବାରେ ଲାଗିଥାଏ ଓ କେତେକ ରୋଗୀଙ୍କୁ ଏହା ସାଙ୍ଗରେ କ'ଣ ହୋଇଥାଏ ନା ଡାଇରିଆ ହୋଇ କ୍ରମାଗତ ବାନ୍ତି ମଧ୍ୟ ହୋଇଥାଏ। 8 ନମ୍ବର ଲକ୍ଷଣଟି ହେଉଛି କ୍ଳାନ୍ତ ଓ ଅବସାଦ। ଏହି ରୋଗରେ ସଂକ୍ରମିତ ବ୍ୟକ୍ତି ନିଜକୁ କ୍ଳାନ୍ତ ଓ ଅବସାଦ ଅନୁଭବ କରିଥାଏ। ତ ଏହି ରୋଗ ମାଧ୍ୟମରେ କ'ଣ ହୋଇଥାଏ ନା ଜଣେ ବ୍ୟକ୍ତି ନିଜକୁ କ୍ଳାନ୍ତ ଓ ଅବସାଦ ଅନୁଭବ ହୋଇଥାଏ। ତ ଅଷ୍ଟମ ଲକ୍ଷଣଟି ଏଠାରେ ଆମେ କ'ଣ ଦେଖିଲେ? କ୍ଳାନ୍ତ ଏବଂ ଅବସାଦ। ବର୍ତ୍ତମାନ ଦେଖିବା କରୋନା ସଂକ୍ରମଣ ରୋକିବାର ଉପାୟ। ତ କରୋନାକୁ ଆମେ କିଭଳି ଭାବରେ ରୋକିପାରିବା, ସେହି ସମସ୍ତ ଉପାୟ ବର୍ତ୍ତମାନ ଏଠାରେ ଆମେ ଦେଖିବା। ପ୍ରଥମ ଉପାୟଟି ହେଉଛି ବାରମ୍ବାର ହାତ ଧୁଅନ୍ତୁ। ତ ବାରମ୍ବାର ହାତ ଧୋଇବା ଦ୍ୱାରା ଏହି ସଂକ୍ରମଣରୁ ଆମେମାନେ ରକ୍ଷା ପାଇପାରିବା। ତ ପ୍ରଥମ ଉପାୟଟି ଏଠାରେ ଆମେ କ'ଣ ଦେଖୁଛେ? ବାରମ୍ବାର ହାତ ଧୋଇବା। କରୋନା ସଂକ୍ରମଣ ରୋକିବା ପାଇଁ ନିୟମିତ ଆଲକୋହଲ ଯୁକ୍ତ ସାନିଟାଇଜର ବା ସାବୁନରେ ହାତକୁ ଅତି କମ୍ରେ 20 ସେକେଣ୍ଡ ହାତର ଦୁଇ ପାପୁଲିକୁ ଧୁଅନ୍ତୁ। ତ ଏଠାରେ ଆମେ କ'ଣ କରିବା ଆବଶ୍ୟକ ନା କରୋନା ସଂକ୍ରମଣ ରୋକିବା ନିମନ୍ତେ ନିୟମିତ ଭାବରେ କ'ଣ କରିବା ଆବଶ୍ୟକ ନା ଆଲକୋହଲ ଯୁକ୍ତ ସାନିଟାଇଜର ବା ସାବୁନକୁ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତର ଦୁଇ ପାପୁଲିକୁ ଧୋଇବା ଆବଶ୍ୟକ। ଦ୍ୱିତୀୟ ଉପାୟଟି ହେଲା ସାମାଜିକ ଦୂରତା ବଜାୟ ରଖନ୍ତୁ। କାଶ ବା ଛିଙ୍କୁଥିବା ବ୍ୟକ୍ତି ବିଶେଷଙ୍କ ଠାରୁ ଅତି କମ୍ରେ 2 ମିଟର 6 ଫୁଟ ଦୂରତା ବଜାୟ ରଖନ୍ତୁ। ତ ଦ୍ୱିତୀୟ ଉପାୟଟି କ'ଣ ଅଟେ ନା ସାମାଜିକ ଦୂରତା ବଜାୟ ରଖିବା। କାଶ ବା ଛିଙ୍କୁଥିବା ବ୍ୟକ୍ତି ବିଶେଷଙ୍କ ଠାରୁ ଅତି କମ୍ରେ 2 ମିଟର 6 ଫୁଟ ଦୂରତା ବଜାୟ ରଖିବା ନିହାତି ଆବଶ୍ୟକ ଅଟେ। ତୃତୀୟ ଉପାୟଟି ହେଲା ମୁହଁ ଛୁଇଁବା ଠାରୁ ଦୂରେଇ ରୁହନ୍ତୁ। ତ ମୁହଁ ଛୁଇଁବା ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ରହିଥାଏ। ହାତ ଦ୍ୱାରା ସଂକ୍ରମଣର ସମ୍ଭାବନା ଅଧିକ ରହିଥିବା ଯୋଗୁଁ ହାତ ଦ୍ୱାରା ଆଖି, ନାକ କିମ୍ବା ପାଟିକୁ ଛୁଅନ୍ତୁ ନାହିଁ। ତ ମୁହଁ ନ ଛୁଇଁବା ଦ୍ୱାରା ମଧ୍ୟ କ'ଣ ହୋଇଥାଏ ନା ଏହି ସଂକ୍ରମଣରୁ ଆମେମାନେ ରକ୍ଷା ପାଇଥାଉ। ହାତ ଦ୍ୱାରା ସଂକ୍ରମଣର ସମ୍ଭାବନା ଅଧିକ ରହିଥିବା ଯୋଗୁଁ ହାତ ଦ୍ୱାରା ଆଖି, ନାକ କିମ୍ବା ପାଟିକୁ ଛୁଅନ୍ତୁ ନାହିଁ। ଚତୁର୍ଥ ଉପାୟଟି ହେଉଛି ଶ୍ୱାସକ୍ରିୟାରେ ସ୍ୱଚ୍ଛତା। କାଶିବା ବା ଛିଙ୍କିବା ସମୟରେ କହୁଣୀରେ ମୁହଁକୁ ଘୋଡ଼ାଇ ରଖନ୍ତୁ କିମ୍ବା ଟିସ୍ୟୁ ବ୍ୟବହାର କରି ଢାଙ୍କୁଣୀ ଥିବା ବାକ୍ସରେ ପକାଇ ଦିଅନ୍ତୁ। ତ ଚତୁର୍ଥ ଉପାୟଟି କ'ଣ ଅଟେ ସଂକ୍ରମଣରୁ ବଞ୍ଚିବା ନିମନ୍ତେ ବା ରକ୍ଷା ପାଇବା ନିମନ୍ତେ? ଶ୍ୱାସକ୍ରିୟାରେ ସ୍ୱଚ୍ଛତା। କାଶିବା ବା ଛିଙ୍କିବା ସମୟରେ କହୁଣୀରେ ମୁହଁ ଘୋଡ଼ାଇ ଖାସିବା ଆବଶ୍ୟକ କିମ୍ବା ଟିସ୍ୟୁ ବ୍ୟବହାର କରି ଏହି ଟିସ୍ୟୁକୁ କ'ଣ କରିବା ଆବଶ୍ୟକ ନା ଢାଙ୍କୁଣୀ ମଧ୍ୟରେ ଢାଙ୍କୁଣୀ ଥିବା ବକ୍ସରେ ପକାଇଦେବା ନିହାତି ଆବଶ୍ୟକ ରହିଥାଏ। ପଞ୍ଚମ ଉପାୟଟି ହେଲା, ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ରହିଥାଏ, ତାହେଲେ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ଏଠାରେ କ'ଣ ପରାମର୍ଶ ଦିଆଯାଇଅଛି ଯେ ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଏହା ହେଉଛି ପଞ୍ଚମ ଉପାୟ। ଅତି ଆବଶ୍ୟକ ନଥିଲେ ଘର ବାହାରକୁ ଯିବା ଆସିବା ବନ୍ଦ କରିଦିଅନ୍ତୁ। ଏହା ହେଉଛି ପଞ୍ଚମ ଉପାୟ ଅଟେ। ଷଷ୍ଠ ଉପାୟଟି କ'ଣ ଅଟେ? ଷଷ୍ଠ ଉପାୟଟି ହେଲା ମାସ୍କର ବ୍ୟବହାର। ଗୋଟିଏ କୋଠରୀରେ ଅନ୍ୟ ସହ ରହୁଥିଲେ ବା ଏକାଧିକ ଲୋକଙ୍କ ସହ ଯାତ୍ରା ସମୟରେ ମୁହଁ ନାକକୁ ଘୋଡ଼ାଇବା ଫେସ୍ ମାସ୍କର ବ୍ୟବହାର କରନ୍ତୁ। ତ ମାସ୍କର ବ୍ୟବହାର କିଭଳି ଭାବରେ କରିବା ଆବଶ୍ୟକ ନା, ଗୋଟିଏ କୋଠରୀରେ ଅନ୍ୟ ସହ ରହୁଥିଲେ ମାସ୍କର ବ୍ୟବହାର କରିବା ଆବଶ୍ୟକ କିମ୍ବା ଏକାଧିକ ଲୋକଙ୍କ ସହ ଯାତ୍ରା ସମୟରେ ମୁହଁ ଏବଂ ନାକକୁ ଘୋଡ଼ାଇବା ନିମନ୍ତେ ଫେସ୍ ମାସ୍କର ବ୍ୟବହାର କରିବା ନିହାତି ଆବଶ୍ୟକତା ରହିଥାଏ। ସପ୍ତମ ଉପାୟଟି ହେଉଛି ଜିନିଷ ଦ୍ରବ୍ୟ ବିଶୋଧନ। ସପ୍ତମ ଉପାୟଟି କ'ଣ ଅଟେ? ଜିନିଷ ଦ୍ରବ୍ୟର ବିଶୋଧନ। ବାରମ୍ବାର ସ୍ପର୍ଶ କରାଯାଉଥିବା ବିଭିନ୍ନ ଦ୍ରବ୍ୟ ତଥା ଫୋନ୍, ଟେବୁଲ, ଲାଇଟ୍, ସୁଇଚ୍, କବାଟ, ଶିଙ୍କୁଳି, ହ୍ୟାଣ୍ଡେଲ୍, ଡେସ୍କ, ATM card ଆଦି ବିଶୋଧନ କରନ୍ତୁ। ତ ଏହି ସମସ୍ତ ଦ୍ରବ୍ୟର ବିଶୋଧନ କରିବା ନିହାତି ଆବଶ୍ୟକ ହୋଇଥାଏ। ବାରମ୍ବାର ସ୍ପର୍ଶ କରୁଥିବା ଦ୍ରବ୍ୟ ଗୁଡ଼ିକୁ କ'ଣ କରିବା ଆବଶ୍ୟକ ନା ବିଶୋଧନ କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଏଠାରେ ଆମେ କ'ଣ ଦେଖିଲେ? ଫୋନ୍, ଟେବୁଲ, ଲାଇଟ୍, ସୁଇଚ୍, କବାଟ, ଶିକୁଳି, ହ୍ୟାଣ୍ଡେଲ୍, ଡେସ୍କ, ATM card ଇତ୍ୟାଦି। ଶେଷ ଉପାୟଟି ହେଲା ଅନ୍ୟାନ୍ୟ ଉପାୟ କ'ଣ ଅଟେ ଦେଖିବା। ଅନ୍ୟାନ୍ୟ ଉପାୟ ହେଉଛି ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ତ ଶେଷରେ ଏଠାରେ ଆମମାନଙ୍କୁ କ'ଣ ପରାମର୍ଶ ଦିଆଯାଇଛି ଯେ ଗ୍ଲୋଭ୍ସର ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦିଆଯାଇଅଛି। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଉଷୁମ ପାଣିରେ ଗାଧୋଇବା ସହ କୁଳୁକୁଳି କରନ୍ତୁ। ତ ପ୍ରଥମେ କ'ଣ କୁହାଯାଇଛି ନା ଗ୍ଲୋଭ୍ସର ବ୍ୟବହାର କରିବା ନିମନ୍ତେ କୁହାଯାଇଛି। ପ୍ରଚୁର ପାଣି ପିଇବା ସହ ଉଷୁମ ପାଣିରେ ଗାଧୋଇ କୁଳୁକୁଳି କରିବା ନିହାତି ଆବଶ୍ୟକତା ରହିଥାଏ। ବିଶ୍ରାମ ନେବା ବା ବିଶ୍ରାମ ନେଇ ନିଦ୍ରା ସଠିକ୍ ସମୟରେ ଯାଆନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗରେ କରୋନା ରୋଗ ପରୀକ୍ଷଣ କରାଇ ମେଡ଼ିକାଲରେ ଆଡ଼ମିଟ୍ ହୋଇଯାଆନ୍ତୁ। ତ ବିଶ୍ରାମ ନେବା, ନିଦ୍ରା ସଠିକ୍ ସମୟରେ ବିଶ୍ରାମ ନେବା ସହ ନିଦ୍ରା କ'ଣ ହେବା ଆବଶ୍ୟକ ନା ସଠିକ୍ ହେବା ଆବଶ୍ୟକ ଏବଂ ସ୍ୱାସ୍ଥ୍ୟ ବିଭାଗରେ କରୋନା ରୋଗର ପରୀକ୍ଷଣ କରାଇ ଯଦି ଏହି ରୋଗରେ ସଂକ୍ରମିତ ଜଣେ ବ୍ୟକ୍ତି ହୋଇଥାଏ, ତାହେଲେ ନିହାତି ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଥାଏ ବା ଆବଶ୍ୟକ ରହିଥାଏ।